ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ମୁଁ ସକାଳ 3:30 ରାତିରେ ଆସି କାଲକାଟାରେ ପହଞ୍ଚିଲି। ଯେହେତୁ ଟିକେ ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଥିଲି, ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ, ମୋ ବ୍ଲଗ୍ରେ ଏମିତି ବନେଇକି ରୁହନ୍ତୁ। ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆମ ବାଡ଼ିରେ ହେଇଛି ଲାଉ, ବାବା ଲଗେଇଛନ୍ତି। ବହୁତ ସୁନ୍ଦର ସୁନ୍ଦର ଲାଉ ହେଇଛି, ଯେଉଁଟାକି ମୁଁ ନିଜ ବାଡ଼ିରେ ତୋଳିକି ଆଣି ବ୍ଲଗ୍ରେ ଦେଖିବାକୁ ମୁଁ ଭୁଲି ହିଁ ଗଲି। ପଛରେ ମନେ ପଡ଼ିଲା ଯେ ହଁ, ମୋର ବ୍ଲଗ୍ରେ ଦେଖିବାର ଥିଲା, ଯେହେତୁ ଆମ ବାଡ଼ିରେ ହେଇଛି। ଅଲରେଡ଼ି ମୁଁ ଲାଉ କାଟି ସାରିଲିଣି, ଗୋଟେ ଲାଉ କାଟି ସାରିଲିଣି, ଆଉ ଗୋଟେ ଲାଉ ଅଛି କାଟିବି। ଯେହେତୁ କୁଚୁ କାନ୍ଦିଲା, ମୁଁ କୁଚୁକୁ ନେଇକି ପଳେଇ ଆସିଲି। କୁଚୁ କରି ବସିବି। ଭାଉଜ ଆମର ଚୁଲିରେ ଅଲରେଡ଼ି ରୋଷେଇ କରୁଥିଲେ। କିଏ କି ତମ କୁକି କୁକି କୁଚୁ ବାବା କିଏ କି? ଏଇ, ଏତେ ଲୁଣ କଣ ପାଇଁ ଖିଆ ହଉଛି?
ମାମା।
ବସ ଏଇଠି ବସ। କି ହାଇ କହିଦେଲ ବାବା, ହାଇ କହିଦେଲ। ଜନି ଜନି କହିଦିଅ। ଏ ଚୁପ୍ ରହୁଛି, ତଳେ ଛାଡ଼ିକି କାନ୍ଦୁଛି।
ଆଉ ତମେ ଏଥର ତମ ବାପା କହୁଛନ୍ତି ଛୁଆକୁ କ୍ଷୀର ଦେଇକି।
ସାଇନା, ଏଠି ଘୁଞ୍ଚି ଆଲୁ ବେସର ସପଟା ଦେଖି, ଏଠି ଶୋଇ ଦେଇକି କାଟିବା। ଛାଡ଼େ, ଛାଡ଼େ। ଏ ଶୁଣା, ହଟ୍। ତା ସହିତ କଥା କୁହ।
ଆଉ କଣ, ଯେତେବେଳେ ମା ଥିଲେ ତାଙ୍କ ମା ଧରନ୍ତି, ମୁଁ କାମ କରେ, ମୋ କାମ ସରିଲା ମା ଧରନ୍ତି। ତାପରେ ସେ ଶୋଉ ବସୁ ଉଠୁ, ତାପରେ ବଡ଼ ମା ପଳେଇ ଆସେ, ଆଉ ଆସିକି ତାକୁ ଧରିକି ବସିବେ। ଆଉ ତଳେ ଶୋଇଲାନି।
ଏଇ ସୁନା। ମାମା ନିଏ ନାଇଁ।
କଣ କରିବି, ରଖିବାକୁ ଦେବେ ନା ଫିଟେଇକି ଦେବି ବୋଲି?
ତାকে ବାହାର କରି ଭଦ୍ର ଲୋକ ଦେଖିବା। ମାଇକି ଟିକେ କିଛି କରିଦେବ, ମାଇକି କିଛି କରିଦେବ, ମାଇକି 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 କିଛି କରିଦେବ। କିଛି କହିବନି, ଯା।
ମୁଁ କଣ ଜାଣିଛି ତାହେଲେ ମୋ କଥାରେ ଏତେ ଜୋର ବାଜିବ? ମୁଁ ସିନା
ମୋ ସାମ୍ନାରେ କେବେ ମାରିବନି। ମୋର ଯଦି ମାରିବା କଥା, ସବୁ ଦିଦି।
ଏ ହେ, କାହିଁ କରି ଲୁଣ ଗୁଡାକ ସବୁ ପକାଇଛି। ଓ ଲୋ, ତାର କଣ ଠିକ ଅଛି, ଠିକ ଅଛି। କଣ କଥା, ରସୁଣ ପଘାରିବ ତାକୁ ତା ଦେହରେ?
କୋଉଥିରେ? ପିଆଜ ନା?
ଆଉ କୋଉଥିରେ ରସୁଣ ପଘାରିବ?
ଏଇଥିରେ, ଲାଉରେ। ଲାଉରେ ତମେ କଣ ଛୁଙ୍କ କି?
ମୁଁ ଜାଣିନି, ମୁଁ କରିନି କେବେ ଲାଉ ଏଇଠି।
ଏ ଲାଉ କେବେ କରାହେଇନି?
ହଁ, ଏଇଠି ମୁଁ ମା ହେରିକା କରିଛନ୍ତି, ମୁଁ କରିନି, ଖାଇଛି।
ଆକୁ ସବୁ ସିଝେଇ ଦବ।
ସେଦିନ କଣ ଗୋଟେ ସାଧା ଦିନ ହେଇଥିଲା ଯେ ମୁଁ ଖାଲି ସେମିତି ଜିରା ଫୁଟେଇଥିଲି, ଆଉ କିଛି ଏତେ ନଥିଲା। ଆଉ ତମେ ମା
ଯୋଉଦିନ ତମେ ଦେଖିବ ପିଆଜ ରସୁଣ ଖାଇବନି, ତାହେଲେ ଲାଉ ବି ଖାଇବନି। ଲାଉଟା ଭଲ ଲାଗେ ଆଇଁଷ।
ନା, ଆଇଁଷ ଦିନ ନୁହଁ, କଣ ପାଇଁ ଗୋଟେ ପଡ଼ିଥିଲା ଖାଇବେନି ପିଆଜ ରସୁଣ କଣ।
ଏ ଲାଉ ତ ଜୋଇଁ ବି, ତମ ଜୋଇଁ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ଆମର ଏଠି ଅଧିକ ପଇସା ଦେଇକି
ନେଇଯାଅ ତାହେଲେ, ଆହୁରି ହେଇଛି, ଆହୁରି ମେଞ୍ଚେ ହେଇନି ନା ଏଠି?
କାଇଁ ଆଉ କାଇଁ, ମୁଁ ତ ଦିଟା କଷି ହେଇଛି, ସିଏ ହେଲା ବେଳକୁ ଆହୁରି 8-15 ଦିନ।
କଷି ଆହୁରି ହେଇଛି। ନା, ଯୋଉ ମାନେ ଏତିକି ଲମ୍ବା ଲମ୍ବା ଯୋଉ ହେଇଛି, ତମେ କେତେ ଦିନ ଯିବ?
ମୁଁ କଣ 2 ଦିନ ପରେ କହିବ ନା ଆଉ।
ହେଇଯିବ ସେ 2 ଦିନ ବେଳକୁ। ମାଙ୍କଡ ମାନେ ମା ଥିଲେ ତାଙ୍କର ଜଗୁଥିଲେ, ଆଉ ମୁଁ ତ ଜଗି ପାରିବି ନା। ଯେହେତୁ ଆଡୁ ଧରିକି ଆସୁଛନ୍ତି ମାଙ୍କଡ଼ ଗୋଡେଇକି, ସେମାନେ ଗୋଡେଇ ଆସୁଛନ୍ତି, ସେଟା ଆଉ ଦିଟା ନେଇ ଆସିବେ ନା ଗୋଟେ।
ଦିଟା ଥିଲା ନେଇ। ଫାଇନାଲି ମୁଁ ବସିଗଲି ରୋଷେଇ କରିବା ପାଇଁ, କାହିଁକି ନା ପୁଅ କାନ୍ଦିଲା, ସେଥିପାଇଁ ଭାଉଜ ପୁଅକୁ ଧରିଛନ୍ତି। ମୁଁ ଭାବିଲି ଭାଉଜଙ୍କୁ ଟିକେ ହେଲ୍ପ କରିଦିଏ। ଚୁଲିରେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ଫାର୍ଷ୍ଟ ଟାଇମ୍ ମାନେ ହେଇଗଲାଣି 7-8 ବର୍ଷ ପରେ ହେଇଗଲାଣି, ମୁଁ ଚୁଲିରେ କେବେ ରୋଷେଇ କରିନଥିଲି। ଶାଶୁଘରେ ବି ଗ୍ୟାସ୍ ଆଉ ଘରେ ବି ଗ୍ୟାସ୍ ଥିଲା ସେତେବେଳେ, ମୁଁ ସେଥିପାଇଁ ଆଉ କରିନି। ଆଜି ବସିକି ରୋଷେଇ କରୁଛି। ଆଉ ଚୁଲି ରୋଷେଇଟା ତ ବହୁତ ଟେଷ୍ଟ ଲାଗେ, କିନ୍ତୁ କଷ୍ଟ ବି ଅଛି, କାହିଁକିନା ନିଆଁ ଧାପ ପଡ଼ୁଛି। ଆଉ ଫିର୍ ବି ଚାଲନ୍ତୁ, କ'ଣ କରିବା, ଭାଉଜ ଯେହେତୁ ପୁଅକୁ ଧରିଛନ୍ତି, ମୁଁ ଟିକେ ହେଲ୍ପ କରିଦିଏ। ଯେତିକି ବି ପାରିବି ସେତିକି ହେଲ୍ପ କରିଦେବି।
ଘରେ ବି ଗ୍ୟାସ୍ ଅଛି, ଗ୍ୟାସ୍ ବି ରୋଷେଇ ହୁଏ, ଭାଉଜ ବି ରୋଷେଇ କରନ୍ତି। ଯେହେତୁ ତିନି ଚାରିଟା ଆଇଟମ୍ ହେବାର ଅଛି, ମୁଁ ବି ଭାଉଜଙ୍କୁ କହିଲି, ଭାଉଜ, ଆଉ ମୁଁ ତୁମକୁ ହେଲ୍ପ କରିବି। ସେଥିପାଇଁ ଭାଉଜ କହିଲେ, ମୁଁ ଗ୍ୟାସ୍ରେ ବନେଇ ଦେଉଛି। ନାଇଁ, ତୁମେ ଗ୍ୟାସ୍ରେ ବନେଇ ଦିଅ, ମୁଁ ଚୁଲିରେ ବନେଇ ଦେଉଛି। କିନ୍ତୁ ମୁଁ କହିଲି, ନାଇଁ, ମୁଁ ଚୁଲି କତିରେ ବନେଇ ଦେଉଛି। ସେଥିପାଇଁ ଅବିକା ଗ୍ୟାସ୍ଟା ବନ୍ଦ କରିକି ଭାଉଜ ପଳେଇ ଆସିଲେ ପୁଅକୁ ଧରିବାକୁ। ଆଉ ଯେହେତୁ ଚୁଲି ଜାଳ ଲିଭିଯିବ, ସେଥିପାଇଁ ମୁଁ ଭାବିଲି ମୁଁ ଟିକେ ହେଲ୍ପ କରିଦିଏ। ବିଶେଷ କିଛି ନାହିଁ, ଯେହେତୁ ଆଜି ପଖାଳ ବନା ହେଉଛି, ପଖାଳ ପାଇଁ ଅଳ୍ପ କିଛି ଆଇଟମ୍ ହେବ, ସେଥିପାଇଁ ଭାଉଜଙ୍କ ସହିତ ହେଲ୍ପ କରିଦେଉଛି। ଚାଲନ୍ତୁ, ଯେତିକି ବି ହଉ ଜଲ୍ଦି ଜଲ୍ଦି ସାରିଦେବା। ସିଏ ଭାବିଲି ମୁଁ ନିଜେ ବଡ଼ ପିଲା, ଭାଇ ଡାକୁଛି ବେବି। ଫାଇନାଲି ଆମେ ଲଞ୍ଚ କରିବା ବସିଗଲୁ। ଇଏ ହେଉଛି ପଖାଳ ଭାତ, ତା ସହିତ ଅଣ୍ଡା ଭୁଜିଆ ଆଉ ଲାଉ ସନ୍ତୁଳା ଆଉ କଦଳୀ ଆଳୁ ସୋରିଷ ଦିଆ ଭଜା। ଏଇଟା ହେଉଛି ଚିଙ୍ଗୁଡ଼ି ମାଛ, ଅଳ୍ପ ନଈରୁ ଆସିଥିଲା, ତାକୁ ମସଲା ଦେଇ ବନା ହେଇଛି।
କଣ ଖାଇବୁ, କଣ ଖାଇବୁ,
ସେ ନାଲି ବଟନଟା କାଟିଦେନି, ନାଲି ବଟନଟାକୁ।
ଏଇ ଆଇଁଷଟା ଟିକେ ନେଇକି ବସ।
କିଏ କି ପୁଚୁ କି ପୁଚନ ରେ ପୁଚନ।
ଧନିଆ। ଦେଖନ୍ତୁ, ଲୁଣି ଶୁଖୁଆ, ପକୁଡ଼ା, ପକୁଡ଼ି।
କାହିଁକି?
ନା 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 ନା।
ଆଉ କାଇଁ କଞ୍ଚା?
ପୁଚୁ।
ଏଇଟା କଣ କଲ?
ହେଲା ହେଲା, ଆଉ କହିନ। କହିଦେଉନି, ଏଇ ଆମ ଛୋଟ ଛୁଆ।
ଟୁ ଟୁ ଝୁଲ ହାତୀ ଝୁଲ, ବାପାଣି ଖାଇ ଫୁଲ, ଝୁଲ ହାତୀ ଝୁଲ, ବାପାଣି ଖାଇ ଫୁଲ, ଚୁ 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 ପାଚୁ। ଆସି ବାଡ଼ି କାମୁଡ଼ି ପକେଇବ ଯେମିତି ଆଉ। କୁଚୁ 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 କୁଚୁ। ମୁଁ କଥା ଚିକେନ ନିଏ ବୋଲି ଖାଇଥିଲି।
କାଇଁ?
ଚୁଚୁ।
ଆଉ ଚଟେଇ
ଚୁଚୁ।
ଏ ପିଠାଟା, ଏ ପିଠା।
ଚୁଚୁ।
ଏ ବାବୁ, ଆସନ୍ତା ଇଏ ନେଇକି ଆସ, ସପଟା ନେଇ ଆସ ଇଏ କରିକି।
କଣ
ଆଙ୍ଗୁଳି ଗୋଟେ ପେଷ୍ଟ ଉଡେଇ ଦେଲୁନି।
ଏଟା କଟି ଯାଇଛି।
ଦେଖି। ସେଟା ମଟନ ନା ଚିକେନ?
ଏଇଟା ଶୁଖୁଆ।
ଗଲା ରେ ଗଲା।
ଏଇଟା ଅଣ୍ଡା।
ତାପରେ?
ଏଇଟା କଦଳୀ।
ଆଳୁ ଭଜା।
ଏଇଟା ଆଳୁ।
ଆଉ ଲାଉ ସନ୍ତୁଳା ତ ଖାଇବୁନି ଆଉ।
ଖାଇବି।
ମଟନ କିମାଟା ଟିକେ ଆଣ।
ସେଟା କଢ଼େଇରେ ବଇଛି, ଓହ୍ଲେଇନି।
ଯାଉନି ବା, ଖାଇପାରୁନି।
ପ୍ୟାଣ୍ଟ ପାଉନି, ଟାଇଟ୍ ହେଉଛି।
ନଇଁ ଚାପି ଯାଉଛି।
ଏଇଟା ନେବୁ ପିଢା।
କିଏ କି କିଏ କି? ସମସ୍ତେ ଖାଇଲେ, କିନ୍ତୁ ମୋ ପୁଚୁଟାକୁ କେହି ଦେଲେନି। ସମସ୍ତେ ଖାଇଲେ, ମୋ ପୁଚୁଟାକୁ ଦେଲେନି। ଖାଲି ତ ବାଢ଼େଇବ ଆଉ ଖାଲି ବାଢ଼େଇ ପକେଇବ।
ମୋ ଦାନ୍ତ କଣ ହବନି, ତା କଅଁଳିଆ ମୁଣ୍ଡଟା।
ଖାଲି ଯଦି କ୍ୟାମେରା ଅନେଇକି କହିଦେଲି, ପୁଚୁଟା କାହିଁକି, ପୁଚୁଟା କାହିଁକି, କାଇଁ ପୁଚୁଟା ଇଲୋ ପୁଚୁ ଆଉ ଆଉ। ପୁଚୁ କାହିଁକି ହେଇକି କେହି ଦେଲେନି କି ଖାଇବାକୁ ମୋ ପୁଚୁକୁ? ପୁଚୁ ଏ ବା ଆଟାକ୍ କରୁଛି, ମାନେ ଢାନ୍ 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 ଢାନ୍।
ଏବେ ତୁ ଜୋତା ଆଣିକି ସାଇଡ୍ ରଖ ରେ।
ତ ଜୋତାରେ ମଣିଷ ମରିଯିବେ।
ଜାଣିତା ତ କିଏ ପକେଇଦବ ନା ଗୋଡ଼ ମୋର ଆଜି ପର୍ଯ୍ୟନ୍ତ ବଥା ନାହିଁ।
ସେ ତା ଅଜାକୁ ତା ସେ ଜେଜୁ କେମିତି ଅନଉଛି, ତା ଜେଜୁ କେମିତି ଅନଉଛି, କେମିତି ଅନଉଛି ତା ଜେଜୁକୁ।
ପଳିବା ପଳିବା।
ବୁଝିଲେ ଆଉ।
ପଳିବା ପଳିବା ଶୋଇବା।
ପଲା ପଲା ପଲା।
ଶୋଇବା, ତୋର ମୋର କଥା ହବା।
ଇରେ।
ମେଘ ପକେଇଲା ନା କଣ?
ନାଇଁ ନା, ଉପରେ ମା ପାଣି ପକଉଛି।
ହେଁ?
ଓ।
ଆ।
ଆ, ସିଏ ବା ଦେଖୁଛି ମୁଁ ଏଠି କ୍ୟାମେରା ଧରିଛି ବୋଲି, ସେଥିପାଇଁ ତାର ଏତେ ନାଟ, କେତେ ନାଟ ତାର। କାହିଁକି ଜେଜେ ନାତି ଶୋଇବ କି? ଜେଜେ ନାତି ଶୋଇବ କି? ଇଲୋ ବାବାଲୋ, ଇଲୋ ବାବାଲୋ, କିଏ କି ଜେଜେ ନାତି ଶୋଇବ କି? ଖାଇବା ସରିଗଲା କି? ଉଚୁ କୁଟୁ କୁଟୁ କୁଟୁ। ଟାଟା ଟାଟା, ବାଏ ବାଏ ବାଏ। ଲୋ କୁଟୁ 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 କୁଟୁ। ହଁ, ବାପା ପେଟ ଉପରେ ଡେ ଡେ କୁଦ କୁଦ। ଆ ଆଉ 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 ଆଉ। ଟାଟା ଟାଟା। ଏଠି ଆମ ଗାଁ ପିଲାଙ୍କର ଚାଲିଛି ରିଲ୍ସ ବନେଇବା। ରିଲ୍ସ ବନେଇବା ପୁରା ବ୍ୟସ୍ତ, ଯେଉଁଥିରେ କିଛି ଭୁଲି ଯାଉଛନ୍ତି ମୁଁ ସାଇଡ଼୍ରେ ବ୍ଲଗ୍ କରୁଛି ବୋଲି। ଦେଖ, ପିଲାମାନଙ୍କର ଆଜିକାଲି ଜେନେରେସନ୍କୁ ଦେଖ, କେତେ ସେ ଇଣ୍ଟରେଷ୍ଟେଡ଼ ସବୁ ରିଲ୍ସ ବନେଇବା ପାଇଁ। ମୋତେ ବି ଭଲ ଲାଗେ, ମୁଁ ବି ବନାଏ। ବହୁତ ଦିନ ହେଲାଣି ମୁଁ ଆସିଗଲିଣି, ମାନେ 4-5 ଦିନ ହେଲା ଆସିଲିଣି। ଯେହେତୁ ମୋର ବାର ପଡ଼ୁନି, ମୁଁ ଖାଇପାରୁନି। ତ ଆଜି ବାପା ବହୁତ ପାଟି କଲେ କି କାହିଁ ଖାଉନୁ? ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ଖାଇବି। ସୋନୁ ସେଥିପାଇଁ ବନଉଛି। କିଛି ନାହିଁ, ଟିକେ ଚାଉମିନ୍ ଖାଇଦେବା। ଆଉ ଯେହେତୁ ସୋନୁ ବହୁତ ଟେଷ୍ଟି ବନାଏ ଚାଉମିନ୍, ଚାଲନ୍ତୁ ଚାଉମିନ୍ର ପ୍ରୋସେସିଂ ଦେଖିବା। ମୁଁ ତାକୁ ଫାଷ୍ଟରୁ କହିଛି ମୋର ବେଶୀ କିଛି ମସଲା ନ ପକାଇ ସିମ୍ପଲ୍ରେ ବନେଇବାକୁ, ସେଥିପାଇଁ ସିଏ ବନଉଛି। ଚାଉମିନ୍ ବନେଇବା ତ କମ୍ପ୍ଲିଟ୍ ହେଇଗଲା। ଅବିକା ଗାର୍ନିସିଂ କାମ ଚାଲିଛି। ଗାର୍ନିସିଂରେ ଜଣାପଡ଼ୁଛି ତ ଭଲ ସୁନ୍ଦର ଦେଖାହେଉଛି। ଆଉ ଫାଇନାଲ୍ ଲୁକ୍ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଅବିକା ପ୍ରୋସେସିଂରେ ଚାଲିଛି। ଦେଖିବାକୁ ତ ଲୁକ୍ ତ ବହୁତ ସୁନ୍ଦର ହେଇଛି, ଗାର୍ନିସିଂ ବି ଭଲ ହେଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଟେଷ୍ଟ ହେଇଛି। ସତରେ ବହୁତ ଟେଷ୍ଟ ହେଇଛି। ମୁଁ ସୋନୁକୁ କହିଥିଲି କମ୍ ତେଲରେ ବନେଇବା ପାଇଁ, ଯେହେତୁ ସେ କମ୍ ତେଲ ବନେଇ ବହୁତ ଟେଷ୍ଟି ହେଇଛି। ଅଲରେଡ଼ି ମୁଁ ଆକ୍ସନ୍ ମାନେ ନିଜେ ବି କହିସାରିଛି କି ଟେଷ୍ଟ ହେଇଛି ବୋଲି। ଆଉ ଆଜିର ଡିନରଟା ମୋର ତ କମ୍ପ୍ଲିଟ୍ ହେଇଗଲା, କାହିଁକି ଅଲରେଡ଼ି ତ ମୁଁ ଡିନର୍ କରିଦେଲି, ମୋର ଡିନର୍ କମ୍ପ୍ଲିଟ୍ ହେଇଗଲା। ମୋତେ ଆଉ କିଛି ବି ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ବହୁତ ହେଭି ହେଇଗଲା, ବହୁତ ଟେଷ୍ଟି ବି ହେଇଥିଲା। ଆଉ ଯେମିତିକି ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ଯେଉଁମାନେ ନୂଆ ଆସୁଛନ୍ତି ମୋ ବ୍ଲଗ୍କୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ଦବାଇ ଦେବେ। ଯେତେବେଳେ ମୁଁ ନ୍ୟୁ କିଛି ଭିଡ଼ିଓ ଆଣେ, ତାହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।